ବସ୍ତିରୁ ଫ୍ଲାଟ୍ରେ ପ୍ରବେଶ। ଅର୍ବାନ୍ ହାଉସିଂ ସ୍କିମ୍ରେ ରାଜଧାନୀର ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଚାବି ବାଣ୍ଟିବା ପରେ ଆଜି ହୋଇଛି ଗୃହ ପ୍ରବେଶ। ତେଣୁ ଲୋକଙ୍କ ଆନନ୍ଦ କହିଲେ ନ ସରେ। ଚାବି ନେବାକୁ ବିଡିଏ ଅଧିକାରୀଙ୍କ ନିକଟରେ ଲାଇନ୍ ଲଗାଇଥିଲେ ହିତାଧିକାରୀ। ଆଉ ଚାବି ପାଇବା ପରେ 25 ବର୍ଷର ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି। ସେପଟେ ବାକି 6000 ଲୋକଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଘର ଦେବା ପାଇଁ ପ୍ରୟାସ ଜାରି ରହିଥିବା କହିଛି ବିଡିଏ।
ବସ୍ତିରେ ବିତୁଥିଲା ଜୀବନ, ହେଲେ ଏବେ ନିଜର ଚକାଚକ ଫ୍ଲାଟ୍। ଅର୍ବାନ୍ ହାଉସିଂ ସ୍କିମ୍ରେ ରାଜଧାନୀରେ ବସ୍ତି ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଟ୍ ଭେଟି ପରେ ଏବେ ଗୃହ ପ୍ରବେଶର ବେଳ। ତାଲା ଖୋଲି ନିଜ ଘରକୁ ପ୍ରବେଶ କରିବା ପରେ ହିତାଧିକାରୀଙ୍କ ଖୁସି କହିଲେ ନସରେ। ପୂର୍ବରୁ ବସ୍ତିରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ, ହେଲେ ଆଜି ସବୁକିଛି ବଦଳିଛି। ବାତ୍ୟା ଫନିରେ ସର୍ବହରା ହୋଇଥିବା ଲୋକେ ଆଜି ଚକାଚକ ପକ୍କା ଘର ପାଇଛନ୍ତି।
ବହୁତ ଖୁସି ଲାଗୁଛି। ଆଜି 18 30 ବର୍ଷ ହେଲା ଆମେ ରହୁଥିଲୁ ବହୁତ ଅସୁବିଧାରେ ସବୁରେ। ଆଜି ନବୀନ ପଟ୍ଟନାୟକ ଦ୍ୱାରାରୁ ଆମକୁ ମିଳିଲା, ଆମକୁ ବହୁତ ଖୁସି। କାଦୁଅ ମାଟି, ବର୍ଷା ଆଉ ତାପରେ ବାତ୍ୟା ବି ହେଇଥିଲା, ଫନି ବାତ୍ୟା ଏସବୁ ସବୁ ହେଇଥିଲା। ଆମେ ବହୁତ କଷ୍ଟରେ ରହୁଥିଲୁ। ଏବେ ଘର ଗୋଟେ ଖଣ୍ଡେ ମିଳିଲା ଆଉ ଆମକୁ ବହୁତ ଭଲ ଲାଗିଲା।
କିଏ ଗୃହ ପ୍ରବେଶ କରିଛି ତ ଆଉ କିଏ ଘର ଚାବି ପାଇବାକୁ ଲମ୍ବା ଲାଇନରେ ରହିଛି। ଏହି ଦୃଶ୍ୟ ହେଉଛି ସତ୍ୟନଗର ଶାନ୍ତିପଲ୍ଲୀ ବସ୍ତିର। ବସ୍ତି ବାସିନ୍ଦାଙ୍କ ପାଇଁ ତିଆରି ହୋଇଛି 560 ଫ୍ଲାଟ୍। ଆପାର୍ଟମେଣ୍ଟର ଶୁଭ ଉଦ୍ଘାଟନ ପରେ କିଛି ହିତାଧିକାରୀଙ୍କୁ ଘର ଚାବି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ବିଡିଏ ଅଧିକାରୀମାନେ ଡକୁମେଣ୍ଟ ଯାଞ୍ଚ କରି ଅନ୍ୟମାନଙ୍କୁ ଘର ଚାବି ପ୍ରଦାନ କରିଛନ୍ତି।
ବହୁତ ଆମେ ଖୁସି ଅଛୁ ସେଥିଲାଗି। ବହୁତ ହଇରାଣ ହେଉଥିଲୁ, ବର୍ଷା ବର୍ଷି ହେଲେ ପାଣି ଘରେ ପଶିଲା, ବହୁତ ବିଭିନ୍ନ ପ୍ରକାର ମଶା ମାଛି ସବୁ ହେଉଥିଲା। ଲଟେରୀ ହେଇଥିଲା, ଆଲଟମେଣ୍ଟ ହେଇଥିଲା, ସବୁ ମିଳିଛି ଆମକୁ। ଲାଷ୍ଟ ଫାଇନାଲ ଚାବି ପାଇବୁ, ସେଥିପାଇଁ ବହୁତ ଖୁସି।
ୟା ଭିତରେ ଗୋଟେ ପରିବାର ଚଳିବ, ଗୋଟେ ଗାଁ ଭଳିଆ ଆମେ ଚଳିବୁ। ତା ଭିତରେ ସବୁ ପ୍ରକାର ସୁବିଧା ସେ କରିଛନ୍ତି। କମ୍ୟୁନିଟି ହଲ୍ଠୁ ନେଇକି ଅଙ୍ଗନବାଡ଼ି, ଖେଳ ପଡ଼ିଆ, ଲୋକଙ୍କର ମାନେ ଟିକେ ସ୍ପେସ୍ ବି ଦେଇଛନ୍ତି ବୁଲାବୁଲି କରିବା ପାଇଁ। ସବୁ ପ୍ରକାର ସୁବିଧା ସେ କରିକି ଆମକୁ ଦେଇଛନ୍ତି। ତେଣୁ ଆମେ ଆରାମସେ ଏଠି ବହୁତ ଖୁସିରେ ରହିବୁ। ବସ୍ତି ଜାଗାଠୁ ଛାଡ଼ିକି ଆମେ ଏଠି ଯେଉଁ ଆସିବୁ, ବହୁତ ଖୁସିରେ ଆମେ ରହିବୁ।
ରାଜଧାନୀକୁ ସରସ ସୁନ୍ଦର କରିବା ଓ ବସ୍ତି ବାସିନ୍ଦାକୁ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର ଏବଂ ପ୍ରଥମ ପର୍ଯ୍ୟାୟରେ 1700ରୁ ଅଧିକ ହିତାଧିକାରୀ ଉପକୃତ ହୋଇଛନ୍ତି। ବିଡିଏ ମୋଟ 6ଟି ପ୍ରକଳ୍ପ ହାତକୁ ନେଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 1722ଟି ଘର ବସ୍ତି ବାସିନ୍ଦାଙ୍କୁ ଦିଆଯାଇଛି। ଶହୀଦନଗର, ଚନ୍ଦ୍ରଶେଖରପୁର ଓ ସୁବୁଦ୍ଧିପୁରରେ ବସ୍ତି ବାସିନ୍ଦାଙ୍କ ନିମନ୍ତେ ଉଦ୍ଘାଟିତ ହୋଇଯାଇଛି କୋଠା। ବାକି 6000 ଘର ଖୁବ୍ ଶୀଘ୍ର ଅନ୍ୟ ଲୋକଙ୍କୁ ଦିଆଯିବ। ଏହା ପୂର୍ବରୁ ମଇଁଷିଖାଲ, ପଥରବନ୍ଧ ବସ୍ତି, ନବୀନ କାଳୀ ବସ୍ତି ବାସିନ୍ଦାକୁ ଘର ଦିଆଯାଇଛି।
ଏଇ ତିନ ପ୍ରୋଜେକ୍ଟ और ବାକି जो ତିନ ପ୍ରୋଜେକ୍ଟର କାମ ଚାଲିଛି, जो ସର୍ଟଲି ସରିବ, ତ ଆମେ 3-4 ମାସରେ ଆଶା କରୁଛୁ ସବୁ ସାରିବା। ଟୋଟାଲ 7000 ଘର ଏଇ ସହରରେ ବସ୍ତି ବାସିନ୍ଦାଙ୍କ ପାଇଁ ଏକ ଛାତ ଘର as per Government of India and ଷ୍ଟେଟ୍ର ନର୍ମସ୍ ହିସାବରେ କରାଯାଉଛି। और ସେ ଭିତରେ ବେସିକ୍ ଫ୍ୟାସିଲିଟି ଆମର ପାର୍କିଂର ବ୍ୟବସ୍ଥା ହଉ, କମ୍ୟୁନିଟି ସେଣ୍ଟର ହଉ, ଲାଇବ୍ରେରୀ, ଡିସ୍ପେନ୍ସରୀ, ଅଙ୍ଗନବାଡ଼ି ସେଣ୍ଟର।
ପିପିପି ମୋଡରେ ପ୍ରକଳ୍ପକୁ ସଫଳ କରାଯାଇଛି। 329 ବର୍ଗଫୁଟର ଘରେ ରହିଛି ସମସ୍ତ ସୁବିଧା। ଘର ପାଇଁ ବସ୍ତି ବାସିନ୍ଦାକୁ ପ୍ରଥମେ 1.5 ଲକ୍ଷ ଟଙ୍କା ଦେବାକୁ ପଡୁଛି। ପ୍ରୋଭିଜନାଲ ଆଲଟମେଣ୍ଟ ପାଇଁ ପ୍ରଥମେ 25,000ରୁ 30,000 ଦେବାକୁ ପଡୁଛି। ଏହାପରେ ବାକି ଟଙ୍କା କିସ୍ତିରେ ଦେବେ ହିତାଧିକାରୀ। ଘର ପାଇଁ ହିତାଧିକାରୀଙ୍କୁ ବ୍ୟାଙ୍କ ଋଣ ମଧ୍ୟ ସହଜରେ ଯୋଗାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।